ଜୟ ଜଗନ୍ନାଥ। ଜୁଲାଇ 6 ତାରିଖ ରବିବାର ପଡ଼ୁଛି ହରିଶୟନ ଏକାଦଶୀ। ଚତୁର୍ମାସ 4 ମାସ ଯାକ ପ୍ରଭୁ ଶୟନ କରିଥାନ୍ତି। ସେଥିପାଇଁ ଏହି 4 ମାସରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ଶୁଭ କାର୍ଯ୍ୟ, ବାହାଘର କାମ କାର୍ଯ୍ୟ, ଯେତିକି ସବୁ ଶୁଭ କାର୍ଯ୍ୟ, କୌଣସି କାର୍ଯ୍ୟ କରାଯାଏ ନାହିଁ। ଏହି ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ରଜୀଉ, ସୁଭଦ୍ରା ମାଙ୍କୁ ସୁନାବେଶ କରାଯାଏ। ଏକାଦଶୀ ବ୍ରତ 3 ଦିନ ଧରିକି କରାଯାଇଥାଏ। ଦଶମୀ ଠାରୁ ଆରମ୍ଭ କରିକି ଦ୍ୱାଦଶୀ ପର୍ଯ୍ୟନ୍ତ କରାଯାଇଥାଏ। ଦଶମୀ ଦିନ ଗୋଟିଏ ଓଳି ଅନ୍ନ ଖାଇକି, ଅରୁଆ ଅନ୍ନ ଖାଇକି, ବିନା ପିଆଜ ରସୁଣ ସାତ୍ତ୍ୱିକ ଭୋଜନ କରାଯାଇଥାଏ। ସନ୍ଧ୍ୟା ଆଗରୁ ବି ଦଶମୀ ଦିନ, ମାନେ ସନ୍ଧ୍ୟା ପରେ ଆଉ ଖିଆଯାଏ ନାହିଁ। ତାପରେ ମାନେ ସନ୍ଧ୍ୟା ଆଗରୁ ଯାହା ଖାଇପାରିବେ, କିନ୍ତୁ ସନ୍ଧ୍ୟା ପରେ ଆଉ ଖାଇପାରିବେ ନାହିଁ। କିନ୍ତୁ ଗୋଟିଏ ଓଳି ଅନ୍ନ ଖିଆଯାଇଥାଏ। ଯେଉଁମାନେ ରହି ନପାରନ୍ତି, ସେମାନେ ସନ୍ଧ୍ୟା ଆଗରୁ ରୁଟି କରିକି ଖାଇପାରିବେ, ରୁଟି ପରଟା କରିକି ଖାଇପାରିବେ। ଏକାଦଶୀ ଦିନ କିନ୍ତୁ ଭୋର ଉଠି ଗାଧୋଇକି ଶୁଦ୍ଧ ଜଳରେ ଠାକୁରଙ୍କ ଆଗରେ ପ୍ରଥମେ ସଂକଳ୍ପ କରିକି, ଭଗବାନ ମୋତେ, ମୁଁ ଆପଣଙ୍କ ପାଇଁ ବ୍ରତ କରୁଛି, ମୋତେ ଏଇ ବ୍ରତରେ ଶ୍ରଦ୍ଧାର ନିଷ୍ଠାର ସହିତ ମୁଁ କେମିତି ମାନେ କରିପାରିବି, ତାହେଲେ ମୋତେ ସାହାଯ୍ୟ କରନ୍ତୁ କହିକି ଭଗବାନଙ୍କ ପାଖରେ ସଂକଳ୍ପ କରି ଏକାଦଶୀ ବ୍ରତ ଆରମ୍ଭ କରିଥାନ୍ତି। ଏକାଦଶୀ ଦିନ ଯାହା ବି ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ, ବହୁତ ଲୋକ ଅଛନ୍ତି ନିର୍ଜଳା କରନ୍ତି, ବହୁତ ଲୋକ ଅଛନ୍ତି ଜଳ ଖାଲି ପିଇକି କରନ୍ତି, ବହୁତ ଲୋକ ସେମିତି ବି ନ କରିପାରିକି ବହୁତ ଲୋକ ଫଳ ଖାଇକି କରନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ କି ପୁରୀ ପରଟା କରିକି ଖାଇ ଦେଉଛନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ବାରଣ କରାଯାଇଛି କି ଶସ୍ୟ ଜାତୀୟ ଜିନିଷ ଖାଇବା ନିଷେଧ କରାଯାଇଛି। କିଛି ନହେଲେ ଠାକୁରଙ୍କ ପାଖରେ ଫଳ ଲଗେଇକି ସେଇ ଫଳକୁ ଆଉ କ୍ଷୀର ଜାତୀୟ ଜିନିଷ ଖାଇପାରିବେ। କ୍ଷୀର ଜିନିଷ କୌଣସି ଜିନିଷ ମନା କରାଯାଏ ନାହିଁ। କିନ୍ତୁ ମାନେ ଯେଉଁମାନେ ଶସ୍ୟ ଜାତୀୟ ଜିନିଷ ଖାଇ ଦେଉଛନ୍ତି, ସେମାନେ ଆଗରୁ କରି ଆସୁଛନ୍ତି ବୋଲି ଯେଉଁମାନଙ୍କର ଦେହ ଖରାପ ହେଉଛି, ରହିପାରୁନାହାନ୍ତି, ସେମାନେ ସେତିକି ମାନି ପାରୁନାହାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ 3 ଦିନକୁ ମାନିବା ପାଇଁ କୁହାଯାଇଛି। ତାପରେ ଯାଇକି ଦ୍ୱାଦଶୀ ଦିନ ପାରଣ କରିସାରିଲା ପରେ ଅନ୍ନ ଖାଇପାରିବେ, ବିନା ପିଆଜ ରସୁଣରେ ଅନ୍ନ ଖାଇପାରିବେ। ସେଇଦିନ ପାରଣ କରିସାରିକି ଖିଆଯାଇଥାଏ। କିନ୍ତୁ ଏହି 3 ଦିନ, ଏକାଦଶୀ ଦିନ, ଦଶମୀ ଦିନ, ଦ୍ୱାଦଶୀ ଦିନ ଯେତେ ଭଗବାନଙ୍କ ନାମ କୀର୍ତ୍ତନ କରିବା, ସେହି 3 ଦିନ ଯାକ କାହା ସହିତ ଝଗଡ଼ା ଝାଣ୍ଟି କରିବା ଉଚିତ ନୁହେଁ। କୌଣସି ମନୋରଞ୍ଜନ କାମ କାର୍ଯ୍ୟ କୌଣସି ଜିନିଷ ଦେଖିବା ଉଚିତ ନୁହେଁ, କୌଣସି ଖେଳ ଖେଳିବା ଉଚିତ ନୁହେଁ। ପରିଶ୍ରମ ବି ବହୁତ ପରିଶ୍ରମ କାମ କରାଯାଏ ନାହିଁ। ଏକାଦଶୀ ଦିନ ବହୁତ ପରିଶ୍ରମ କରିକି ଥକି ଯାଆନ୍ତି ଯେଉଁମାନେ, ସେମିତି ବି ପରିଶ୍ରମ କରିବାର ମନା କରାଯାଇଛି। ମାନେ ଠାକୁରଙ୍କ ପାଇଁ ବେଶୀ ସମୟ ଦେବା ପାଇଁ କୁହାଯାଇଛି। ଠାକୁରଙ୍କ ନାମ କୀର୍ତ୍ତନ ଯେତେ ସେଇଦିନ କରିବା ଉଚିତ, କାହିଁକିନା ଅନ୍ୟ ସମସ୍ତେ କାର୍ଯ୍ୟବ୍ୟସ୍ତ, ଅନ୍ୟ ସବୁଦିନ ଭଗବାନଙ୍କ ପାଖରେ ବସିବା ପାଇଁ ତାଙ୍କ ପାଖରେ ବି ଟାଇମ୍ ନଥାଏ। ସେଥିପାଇଁ ସେହି ଦିନଟାକୁ ବିଶେଷ କରି ଏକାଦଶୀ ହେଉଛି ସବୁଠାରୁ ବଡ଼ ବଡ଼ ବ୍ରତ। ଯେତେ ବି ପୂଜା ପାଠ ଅଛି, ସବୁଠାରୁ ବଡ଼ ବ୍ରତ ଏକାଦଶୀ ବ୍ରତ। ହରିଙ୍କୁ ପାଇବା ପାଇଁ ଏକାଦଶୀ ବ୍ରତ କରାଯାଇଥାଏ। ଆଉ ହରିଙ୍କୁ ପାଇବା ପାଇଁ ହେଲେ ସେଥିପାଇଁ ନିଜର ପ୍ରିୟ ଜିନିଷ ସବୁକୁ ଛାଡ଼ିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ।